ଦକ୍ଷିଣ ଝାଡ଼ଖଣ୍ଡ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଘୂର୍ଣ୍ଣିବଳୟ ନେଇଛି ଲଘୁଚାପର ରୂପ, ଯାହାର ପ୍ରଭାବରେ ଭୁବନେଶ୍ୱର ସମେତ ରାଜ୍ୟର କିଛି ଅଞ୍ଚଳରେ ଭଲ ବର୍ଷା ହୋଇଛି। ଆଗାମୀ 24 ଘଣ୍ଟା ପାଇଁ ଅତି ପ୍ରବଳ ବର୍ଷା ନେଇ 4 ଜିଲ୍ଲାକୁ ଜାରି କରାଯାଇଛି ଅରେଞ୍ଜ ଆଲର୍ଟ। ସେହିଭଳି ପ୍ରବଳ ବର୍ଷା ସମ୍ଭାବନା ଥିବା 10 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ପାଣିପାଗ ବିଶେଷଜ୍ଞ କହିଛନ୍ତି, ଆସନ୍ତା 12 କିମ୍ବା 13ରେ ସୃଷ୍ଟି ହୋଇପାରେ ଆଉ ଏକ ଶକ୍ତିଶାଳୀ ଲଘୁଚାପ।
ପ୍ରବଳ ବର୍ଷା, ଚାହୁଁ ଚାହୁଁ ଜଳବନ୍ଦୀ ସ୍ଥିତି। ବୁଡ଼ିଲା ରାସ୍ତାଘାଟ, ତଳିଆ ଅଞ୍ଚଳରେ ଆଣ୍ଠୁଏ ପାଣି। ସୋମବାର ଅପରାହ୍ନରେ ମାତ୍ର ଘଣ୍ଟାକର ବର୍ଷାରେ ଏଭଳି ଥିଲା ରାଜଧାନୀ ଭୁବନେଶ୍ୱରର ଚିତ୍ର। ପ୍ରାୟ ଏକ ଘଣ୍ଟା ଧରି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାରୁ ରାସ୍ତାଘାଟରେ ହନ୍ତସନ୍ତ ହୋଇଥିଲେ ଯାତ୍ରୀ। କେବଳ ଭୁବନେଶ୍ୱର ନୁହେଁ, ଅନୁଗୁଳ ଓ କେନ୍ଦ୍ରାପଡ଼ାରେ ବି ଭଲ ବର୍ଷା ହୋଇଛି। ପାଣିପାଗ ବିଭାଗ କହିଛି, ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ନେଇଛି ଲଘୁଚାପର ରୂପ। ଏହା ଚଳିତ ମୌସୁମୀର ପ୍ରଥମ ଲଘୁଚାପ ବଳୟ, ଯାହାର ପ୍ରଭାବରେ ରାଜ୍ୟର କିଛି ଅଞ୍ଚଳରେ ଭଲ ବର୍ଷା ହୋଇଛି। ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଝାଡ଼ଖଣ୍ଡ ଏବଂ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଅଞ୍ଚଳରେ ସୃଷ୍ଟି ହୋଇଛି ଏହି ଲଘୁଚାପ କ୍ଷେତ୍ର। ଫଳରେ ରାଜ୍ୟରେ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଭଲ ବର୍ଷାର ସମ୍ଭାବନା ରହିଛି। ମଙ୍ଗଳବାର ସକାଳ 8ଟା ସୁଦ୍ଧା ଗଞ୍ଜାମ, ନୟାଗଡ଼, କନ୍ଧମାଳ ଓ ବୌଦ୍ଧ ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିଭଳି 10 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଜାରି କରାଯାଇଛି ୟେଲୋ ଆଲର୍ଟ। ସେହିସବୁ ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ରାୟଗଡ଼ା, ଗଜପତି, ପୁରୀ, ଖୋର୍ଦ୍ଧା, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ସୁନ୍ଦରଗଡ଼ ଏବଂ କେନ୍ଦୁଝର।
Heavy to very heavy rainfall isolated way में चांसेस है, ज़्यादा चांसेस है गंजाम, नयागढ़, कंधमाल बोथ डिस्ट्रिक्ट्स में। हेवी रेनफॉल होने का चांसेस है कोरापुट, रायगड़ा, गजपति, पुरी, खुर्दा, अंगुल, देवगढ़, सुंदरगढ़, केउंझर, संबलपुर, ये सब डिस्ट्रिक्ट्स के अंदर में। बाकी डिस्ट्रिक्ट्स में भी हल्का से मध्यम बारिश होने का मोस्ट ऑफ the places में चांसेस है। मानसून एक्टिविटी अभी एक्टिव हमारा नॉर्मल व एक्टिव रहने का ही चांसेस है।
ଲଘୁଚାପ ବର୍ତ୍ତମାନ ଓଡ଼ିଶା ଏବଂ ଝାଡ଼ଖଣ୍ଡ ଉପରିଭାଗରେ ରହିଛି। ଏହାର ପ୍ରଭାବରେ ଉତ୍ତର ଓଡ଼ିଶା, ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ସମେତ କଟକ, ପୁରୀ, ଭୁବନେଶ୍ୱରରେ ଭଲ ବର୍ଷା ହୋଇଛି। ଆହୁରି 48 ଘଣ୍ଟା ଯାଏଁ ଏହାର ପ୍ରଭାବ ରହିବ। ଏହି ଲଘୁଚାପ ଯଦିଓ ଦୁର୍ବଳ ରହିଛି, କିନ୍ତୁ ଆସନ୍ତା 12 କିମ୍ବା 13 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ପ୍ରଭାବରେ ରାଜ୍ୟରେ ଭଲ ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି।
ବର୍ତ୍ତମାନ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି, ତାର ଅବସ୍ଥିତି ଓଡ଼ିଶା ଆଉ ଝାଡ଼ଖଣ୍ଡ ରିଜନରେ ରହୁଛି। ଆହୁରି 72 ଘଣ୍ଟା ତାର ପ୍ରଭାବ ଓଡ଼ିଶା ଉପରେ ରହିବ। ଆଉ ଲାଗୁଛି ଯେ ଆମର ପଶ୍ଚିମ ଓଡ଼ିଶା ଆଉ କୋଷ୍ଟାଲ ଓଡ଼ିଶା ରିଜନ୍ ଏଇଥିରୁ ବର୍ଷା ପାଇବେ। ଆଉ overall Odisha light to moderate rainfall ପାଇବାର ବହୁ ସମ୍ଭାବନା ରହୁଛି।
ଜୁଲାଇ ମାସରେ ଭଲ ବର୍ଷା ହେଲେ ତାହା ଜୁନ୍ର ନିଅଣ୍ଟିଆ ସ୍ଥିତିର ଭରଣା କରିବା ସହ ଚାଷ କାମରେ ସହାୟକ ହେବ। ଅନୁଗୁଳରୁ ଭିକାରୀ ମହାନ୍ତି, କେନ୍ଦ୍ରାପଡ଼ାରୁ କୈଳାସ ସାହୁ ଏବଂ ଭୁବନେଶ୍ୱରରୁ ଦୀପକ ସାମଲ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।